ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଏବେ ଭାରତୀ ସିଂ ଯୋଡ଼ି ହେଉଛନ୍ତି। ଭାରତୀଙ୍କ ସହିତ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା ଏ ସଂକ୍ରାନ୍ତରେ। ଭାରତୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ, ପ୍ରଥମେ ତ ଗୋଟେ ସମୟରେ ଆପଣ ଖୁବ୍ ଚର୍ଚ୍ଚାରେ ଥିଲେ ଯେତେବେଳେ ଆପଣଙ୍କର ଚାକିରି ଯାଇଥିଲା, ପରେ ପରେ ଚାକିରି ଫେରି ପାଇଲେ। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏବେ ନିଜେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ସେ ଅନୁଭୂତି ଆପଣଙ୍କର କେମିତି ରହିଛି?
ସର୍ବପ୍ରଥମେ ମୁଁ କନକ ନ୍ୟୁଜକୁ ନମସ୍କାର ଜଣାଉଛି। କାଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ମତେ ବହୁତ ଖୁସି ଲାଗିଲା। ଆଉ ମୁଁ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମୁଁ ଭେଟିଲି, ଆଉ ସିଏ ମତେ ଭେଟିଲେ, କହିଲେ ମ୍ୟାଡାମ, ମୁଁ ଆପଣଙ୍କୁ ଟିଭିରେ ଦେଖିଥିଲି। ମୁଁ ବି ସାର୍ଙ୍କୁ କହିଲି, ସାର୍, ମୁଁ ଆପଣଙ୍କୁ ଟିଭିରେ ମୁଁ ବି ଦେଖିଥିଲି, ଆଜି ଆପଣ ଉଦଳା ମାଟିରେ ପାଦ ଦେଇଥିବାରୁ ମୁଁ ଆପଣଙ୍କୁ ଭେଟିବାର ସୌଭାଗ୍ୟ ପାଇଲି, ଯୋଉଟା କି ମୋର ବହୁତ ଇଚ୍ଛା ଥିଲା ବହୁ ଦିନରୁ। ଏବଂ ସେ ଭେଟିବାର ସୁଯୋଗ ବହୁତ ସୁବିଧାରେ ଦେଲେ। ଆଉ ମାନେ ତାଙ୍କୁ ଭେଟିକି ମତେ ଲାଗିଲା ଯେ ଗୋଟେ ସରକାର ହବ ତ ଏମିତି, ଟିକେ ବି ମନରେ ଗର୍ବ ନାହିଁ କି ଅହଙ୍କାର ନାହିଁ। କହିଲେ ମ୍ୟାଡାମ ଆସିଛନ୍ତି, ମୁଁ ତାଙ୍କ ସହ ଗୋଟେ ଫଟୋ ନେବି, ଯୋଉଟା ମୋର ଇଚ୍ଛା ଥିଲା। ଯେମିତିକି ଲାଗିଲା କି ସେ ମୋ ମନ କଥା ବୁଝିଲେ ଆଉ ଫଟୋ ମଧ୍ୟ ନେଲେ।
ଭାରତୀ ମ୍ୟାଡାମ, ଏମିତି ଦେଖି କଣ ଆପଣଙ୍କୁ ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କି ସରକାର ହବ ତ ଏମିତି? କଣ ଲାଗିଲା ଆପଣଙ୍କୁ ଦେଖିକି ହଠାତ୍ ଏତେ ବଡ ଷ୍ଟେଟମେଣ୍ଟ ଆପଣ ଦଉଛନ୍ତି କି ସରକାର ହବ ତ ଏମିତି?
କାହିଁକି ନା 24 ବର୍ଷ ଭିତରେ ଲୋକଙ୍କୁ ଭେଟିବାଟା ମୁଁ କେବେ ଏମିତି ସରକାର ଭେଟନ୍ତି ମୁଁ କେବେ ଦେଖିନଥିଲି, କିନ୍ତୁ ଏବେ ଯୋଉ ନୂତନ ସରକାର ଆସିଛନ୍ତି, ମାନେ ଲୋକଙ୍କର ଦୁଃଖ କଥା ବୁଝୁଛନ୍ତି, ଲୋକମାନେ ଯାଉଛନ୍ତି ସିଧାସଳଖ ଭେଟୁଛନ୍ତି। ଆଉ ମୁଁ ତ ଗୋଟେ ସାମାନ୍ୟ ବ୍ୟାଙ୍କ ମିତ୍ର, କାଲିକି ମତେ ଭେଟିବାର ସୁଯୋଗ ଦେଲେ। ମୁଁ ଯୋଉ 5 ମିନିଟ ବି କଥା ହେଇଛି, ମତେ ଲାଗିଲା ସରକାର ହବ ତ ଏମିତି, ମାନେ ଟିକେ ବି ମନରେ ଗର୍ବ ଅହଙ୍କାର ନାହିଁ। ଆଉ ବହୁତ ନିଜକୁ ବହୁତ ଗର୍ବ ଫିଲ୍ ହେଲା। ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଭାଗ୍ୟର ପ୍ରାୟ ନ ଆସେ, କିନ୍ତୁ ମୋ ଭାଗ୍ୟର ବ୍ୟାଙ୍କ ମିତ୍ର ହିସାବରେ କାଲି ଆସିଛି। ଆଉ ମୁଁ ତାଙ୍କୁ କହିଛି ଯେ ସାର୍, ଆପଣ ମହିଳା ମାନଙ୍କ ପାଇଁ ବହୁତ ଆଗକୁ ଚିନ୍ତା କରିଛନ୍ତି, ଯୋଉଟା କି ସୁଭଦ୍ରା ଯୋଜନା ହଉ କିମ୍ବା ଲକ୍ଷପତି ଦିଦି ସହାୟିକା ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରିବା କିମ୍ବା କନ୍ୟା ମାନଙ୍କର ବିବାହ ଯୋଜନା, ମାନେ 24 ବର୍ଷ ଏଇଟା ହେଇନଥିଲା, 9 ମାସ ଭିତରେ ମହିଳା ମାନଙ୍କ ପାଇଁ ଏତିକି ଚିନ୍ତା କରିଥିବାରୁ ମତେ ବହୁତ ଖୁସି ଲାଗିଥିଲା। ଆଉ ସରକାରଙ୍କୁ ମୁଁ ମାନେ ସରକାରଙ୍କ ପାଖରେ ପୁରା ଚିରଋଣୀ।
ଭାରତୀ ମ୍ୟାଡାମ, ପୂର୍ବରୁ ବି ଆପଣଙ୍କର ଅସୁବିଧା ଥିଲା, ଅଭିଯୋଗ ଥିଲା ଆପଣଙ୍କ ସମସ୍ୟା ନେଇକି, ଆପଣ ଯୋଉ ସମସ୍ୟା ରଖୁଥିଲେ, ଦାବି ରଖୁଥିଲେ, ପୂର୍ବରୁ କଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହଜ ହେଇପାରୁନଥିଲା? ଭେଟି ପାରୁନଥିଲେ ଆପଣ ମାନେ ନିଜର ଯୋଉ ଅଭିଯୋଗ ଥିଲା ତାକୁ ଜଣାଇ ପାରୁନଥିଲେ?
ପୂର୍ବ ସରକାରଙ୍କ କଥା ମୁଁ କହୁଛି, ଯୋଉଟା କି ମୁଁ ରାଲି ଯାଇକି ପାଣ୍ଡିଆନ ବିରୁଦ୍ଧରେ କହିଥିଲି, ଯୋଉ କଥାଟା କି କହିବାର 2 ଦିନ ପରେ ମତେ ଚାକିରିରୁ କାଢି ଦେଇଥିଲେ। ସରକାର ଚାହିଁଥିଲେ ମତେ ଡାକିକି ଭେଟିକି ସିଏ ହୁଏତ ମତେ ଚାକିରି ଦେଇଥାନ୍ତେ, କିନ୍ତୁ ଆଜି ଯଦି ଗୋଟେ ମୁଁ ଚାକିରି ପାଇଛି ତ ମୋର ଜାତି ଭାଇ, ମୋର ୟୁନିୟନ ଆଉ ମିଡିଆ ବାଲା ଆଉ ରହିଲେ ଯୋଉ ଆମର ବାବୁ ଭାଇ, ସବୁ ପବ୍ଲିକ ସପୋର୍ଟ, ଏଇ ସମସ୍ତଙ୍କର ସପୋର୍ଟ ପାଇଁ ଆଜି ମୁଁ ଚାକିରି ପାଇଛି। ସରକାର ତ ଚାହିଁଥିଲେ ସେ ଡାକିଥାନ୍ତେ। ଗୋଟେ ସାମାନ୍ୟ କଥାଟା ମୁଁ କହିଥିଲି, ସାମାନ୍ୟ କଥାଟା କହିଥିଲି, ଯୋଉଠି କି ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତି, ରାଲି କରନ୍ତି, କିନ୍ତୁ ଏମିତି ଏତେ ବଡ କଥା କହିନଥିଲି ଯୋଉଟା କି ମତେ ଚାକିରିରୁ କଢା ହେଇଥିଲା। ଚାହିଁଥିଲେ ପୂର୍ବ ସରକାର।
ଯଦି ଆପଣ ଭାବୁଛନ୍ତି ସାମାନ୍ୟ କଥା, ତାହେଲେ ଆପଣଙ୍କୁ ଚାକିରିରୁ ପୂର୍ବ ସରକାର କାହିଁ କାଢିଲେ?
ଦେଖନ୍ତୁ, ମୁଁ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଥିଲି, ଯୋଉଟା କି ସିଏ ବୁଲୁଛନ୍ତି, ଅଯଥା ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କାଟା ଆମ ସମସ୍ତ କ୍ରେଡର ମାନଙ୍କ ପାଇଁ ଆଉ କିମ୍ବା ଗରିବ ଦୁଃଖୀଙ୍କ ପାଇଁ ଟଙ୍କାଟା ଖର୍ଚ୍ଚ କରିଲେ ଭଲ ହୁଅନ୍ତା। ମୁଁ ଏଇ ଜିନିଷଟା କହିଥିଲି।
ତ ଏଟାକୁ ଆପଣ ଭାବିଲେ କି ଯେହେତୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଆପଣ କହିଲେ ଷ୍ଟେଟମେଣ୍ଟଟା, ସେଇଥିପାଇଁ ଆକ୍ରୋଶମୂଳକ ଭାବେ ଆପଣଙ୍କୁ ଚାକିରିରୁ ବିଦା କଲେ ସେ ସମୟରେ ସରକାର?
ଆଜ୍ଞା, ଦେଖନ୍ତୁ, ଯୋଉଠି କୁହାଯାଉଛି କି ମହିଳାକୁ ସଶକ୍ତିକରଣ କରାଯାଉଛି, ସେ ନିଜେ ଆସିଥିଲେ ମତେ କାଢିବା ପାଇଁ, କିନ୍ତୁ ସେଇ ମହିଳାଙ୍କୁ ଲଗେଇକି, ଯାହାର ଅଡିଓ ବି ମୋ ପାଖରେ ଅଛି, ସେଇ ମହିଳା ମାନଙ୍କୁ ଲଗେଇକି ମତେ ସସ୍ପେଣ୍ଡ କରାହେଇଥିଲା।
କିନ୍ତୁ ସରକାର ଦର୍ଶାଇଲେ କି ଆପଣ ଚାକିରିରେ ଅବହେଳା କରିଥିଲେ, କାର୍ଯ୍ୟକ୍ଷେତ୍ରରେ ଆପଣ ଅବହେଳା କରିଥିଲେ, ସେଇଥିପାଇଁ ଆପଣଙ୍କୁ ଚାକିରିରୁ ବିଦା କଲେ ସରକାର। ସତ୍ୟତା ଥିଲା ଏଥିରେ?
ଦେଖନ୍ତୁ, ଯଦି ମୁଁ କର୍ମକ୍ଷେତ୍ରରେ ମୁଁ ଅବହେଳା କରିଥିଲି, ଏଇ ଆକ୍ସନଟା ମୋ ପ୍ରତି ଆଗରୁ କାହିଁକି ନିଆଗଲା ନାହିଁ? ଯେତେବେଳେ ମୁଁ ବାଇଟ୍ ଦେଲି, ତାହାରି 2 ଦିନ ଭିତରେ ମତେ କାହିଁକି ଏଇ ଅବହେଳାର ଦୋଷ ଲଗେଇକି ମତେ କଢା ଯାଇଥିଲା?
ଆଜ୍ଞା, ଭାରତୀ ମ୍ୟାଡାମ, ଆପଣ ଭାବୁଛନ୍ତି କି ପୂର୍ବ ସରକାର ଅନେକ କ୍ଷେତ୍ରରେ, କେବଳ ଆପଣଙ୍କ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଆକ୍ରୋଶମୂଳକ ଭାବେ ଏମିତି ପଦକ୍ଷେପ ନେଉଥିଲେ, ଯେମିତି ଆପଣଙ୍କୁ ଚାକିରି ହରାଇବାକୁ ପଡ଼ିଲା, ସେମିତି ଅନେକ କିଛି ହେଇଛି ପୂର୍ବ ସରକାର ସମୟରେ ଆକ୍ରୋଶମୂଳକ ଭାବେ ଅନେକ କିଛି ପଦକ୍ଷେପ ନିଆଯାଉଥିଲା?
ଦେଖନ୍ତୁ, ସେତେବେଳେ ସିଏ ତ ତାଙ୍କ ଶାସନ ସମୟରେ ସିଏ ଯାହା କରୁଥିଲେ ସେ ସେଟା ପବ୍ଲିକ ଜାଣନ୍ତି, କିନ୍ତୁ ମୋ ସମୟ ମତେ ମୋ ପ୍ରତି ଯୋଉଟା ଅନ୍ୟାୟ ହେଇଥିଲା ସେଇଟା ସେତେବେଳେ ତ ସେଟା ସାରା ଓଡିଶା ଲୋକ ଦେଖିଛନ୍ତି।
ଆଜ୍ଞା।
ଆଉ ସେଟା ମୋ ପ୍ରତି ହେଇଥିଲା, ଅନ୍ୟାୟ ହେଇଥିଲା, କାହିଁକି ନା ଆଗରୁ କାହିଁକି ସେ ଆକ୍ସନ ନଉନଥିଲେ? ଯେତେବେଳେ ମୁଁ ବାଇଟ୍ ଦେଲି, ପାଣ୍ଡିଆନ ବିରୁଦ୍ଧରେ କହିଲି, ସେ ତାପରେ ହିଁ ଆକ୍ସନଟା ନିଆଯାଇଥିଲା।
ଠିକ ଅଛି।